ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ପାଇଁ ଗୃହ କେବେ ତିଆରି ହେବ? ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ସଲଙ୍କାବାହାଲ ପଞ୍ଚାୟତ ସଂଲଗ୍ନ ହାଟ ନିକଟରେ ଥିବା ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ପାଇଁ ଗୃହ ନାହିଁ। ବର୍ଷ ବର୍ଷ ଧରି ଗୃହ ନଥାଇ କେବେ ସ୍କୁଲ ଭିତରେ ତ କେବେ କ୍ଲବ ଘରେ ଅସ୍ଥାୟୀ ଭାବେ ଚାଲୁଥିବା ବେଳେ ଏବେ ସରକାରୀ ହୋମିଓପ୍ୟାଥିକ ଚିକିତ୍ସାଳୟ ଭିତରେ ଚାଲିଛି ଆୟୁର୍ବେଦ ଚିକିତ୍ସାଳୟ, ଯେଉଁଟାକି ସିଲିଂ ଛାତରୁ ଲୁହା ରଡ୍ ଦେଖାଗଲାଣି। ପାଣି ତ ଗଳୁଛି, ହେଲେ ଉକ୍ତ କୋଠରୀରେ ବିଜୁଳି ବି ନାହିଁ। ସରକାର କୋଟି କୋଟି ଟଙ୍କା ବିନିମୟ କରୁଥିବାରୁ ଗୋଟିଏ ଆୟୁର୍ବେଦ ଚିକିତ୍ସାଳୟ କରିପାରୁନଥିବା ଏକ ଲଜ୍ଜାକର ଘଟଣା। ଜାଗା ଖଣ୍ଡିଏ ଚିହ୍ନଟ କରିବା ପାଇଁ ବର୍ଷ ବର୍ଷ ଲାଗୁଛି। ଗୃହ ନଥିବା ନେଇ ରୋଗୀମାନେ ଆସୁଛନ୍ତି, କିନ୍ତୁ ସୁବିଧା ପାଇପାରୁନାହାନ୍ତି। ଉଚିତ ସମୟରେ ଚିକିତ୍ସା ସୁବିଧା ନ ପାଇ ନିଜ ଖର୍ଚ୍ଚରେ ରାଉରକେଲା, ବୀରମିତ୍ରପୁର ବାଧ୍ୟ ହୋଇ ଯିବାକୁ ପଡୁଛି ରୋଗୀଙ୍କୁ। ସମିତି ସଭ୍ୟ, ସରପଞ୍ଚଙ୍କୁ ମଧ୍ୟ ଜଣାଇଲେ କୌଣସି ପଦକ୍ଷେପ ନେଉନାହାନ୍ତି। ଜିଲ୍ଲାପାଳ, ତହସିଲଦାରଙ୍କୁ ମଧ୍ୟ ଗୁହାରି କରି କରି ବର୍ଷ ବର୍ଷ ପଳାଇ ଯାଉଛି, ହେଲେ ଗୃହ ହୋଇପାରି ନଥିବା ପରିଲକ୍ଷିତ ହୋଇଛି। ଅପେକ୍ଷାରେ ଚାହିଁ ରହିଛନ୍ତି ଗ୍ରାମବାସୀ, କେବେ ଆମ ପାଇଁ ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଗୃହ ଶୀଘ୍ର ନିର୍ମାଣ ହେବ।
ମୁଁ ହେଲି ଡକ୍ଟର ଅନିମା କେକେଟା, ଆୟୁର୍ବେଦିକ ମେଡିକାଲ ଅଫିସର। ମୋର ଏଇଠି ସଲଗାବାହାଲରେ, ଯେଉଁଟାକି ପଲଙ୍ଗାବାହାଲ ନାଁରେ ଆମର ଡିସ୍ପେନ୍ସରୀରେ ମୋର ପୋଷ୍ଟିଂ ଅଛି। ମୁଁ 2020ରୁ ଏଇଠି ପୋଷ୍ଟିଂ ଅଛି। ତ 2020ରେ ଆସିଲି ଯେତେବେଳେ ମୁଁ ଏଇଠି ଜଏନ୍ କଲି, ସେତେବେଳେ ଆମର ଡିସ୍ପେନ୍ସରୀ ଚାଲୁଥିଲା ଆମର ସଲଗାବାହାଲର କ୍ଲବ ଘରେ। ତାପରେ ସେଇଟା ବହୁତ ବର୍ଷ ପୁରୁଣା, ସେଇଥିରୁ ଛାତ ଗୁଡ଼ାକ ପଡ଼ିଯାଉଥିଲା। କିନ୍ତୁ ଆମେ ସରପଞ୍ଚ, ଆମର ସମିତି ମେମ୍ବରଙ୍କୁ ବହୁତ ରିକ୍ୱେଷ୍ଟ କଲୁ କି ଆମକୁ ଅଲଗା ଜାଗା ଦିଅନ୍ତୁ କହିକି, କିନ୍ତୁ ସେମାନେ ଆମର କିଛି ସୁବିଧା କରିଲେନି। ତାପରେ ଆମର ଅଫିସରଙ୍କୁ ଆମକୁ କହିଲା ପରେ ସେ ଆମର ପାଖରେ ଥିଲା ଯେଉଁ ହୋମିଓପାଥିକ ଡିସ୍ପେନ୍ସରୀ, ସେ ଜାଗାରେ ଆମକୁ ଏଇଟା ଗୋଟେ ବଖରା ଦେଇଛନ୍ତି, ଯେଉଁଥିରେ କି ଆମେ ରହିକି ଚଳୁଛୁ। କିନ୍ତୁ ସେତେବେଳେ ଗୋଟେ ଜାଗା ଦେଇଥିଲେ ଏଇ ପାଖରେ ହିଁ। ସେଇଠୁ ଯେତେବେଳେ ଆର୍ଆଇଓମେନ୍ ଆସିଥିଲେ ନାପିବା ପାଇଁ, ସେତେବେଳେ ଗାଁ ଲୋକମାନେ ମିଶିକି ମାନେ ସେଇଠି ଆମକୁ ଜାଗା ଦେଲେ ନାହିଁ, ଅବଜେକ୍ସନ କଲେ। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ ଏବେ ଆଉ ଗୋଟେ ଜାଗା ଦେଇଛନ୍ତି ଆମର ଯୋଉ କଲେଜ ସାମ୍ନାରେ ଅଛି। କିନ୍ତୁ ସେଇଟା ଏବେ ପର୍ଯ୍ୟନ୍ତ ବି ଗୋଟେ ବର୍ଷ ହେବ, କିନ୍ତୁ ସେଇଟା ବି ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ। ତହସିଲଦାର ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ସେ ସେତେବେଳେ ଇଲେକ୍ସନ ପରେ କହିକି କହିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ବି ସେଇଟା ଫାଇନାଲ ହେଇନାହିଁ।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।